ଉଦଳା 11 ନମ୍ବର ୱାର୍ଡରେ ଦିନ ଦ୍ୱିପ୍ରହରେ ପ୍ରେମୀ ଯୁଗଳଙ୍କୁ ଏକ ଭଙ୍ଗା ଦଦରା ଘରୁ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର ହୋଇ ପୋଲିସକୁ ଦେଲେ ଜିମା। ମୟୁରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧିନସ୍ଥ 11 ନମ୍ବର ୱାର୍ଡ ଜଗନ୍ନାଥୀରେ ସ୍ପଷ୍ଟ ଦିବାଲୋକରେ ଏକ ପରିତ୍ୟକ୍ତ ଗୃହ ମଧ୍ୟରୁ ଦୁଇ ପ୍ରେମୀ ଯୁଗଳଙ୍କୁ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କରି ଉଦଳା ପୋଲିସକୁ ଗ୍ରାମବାସୀମାନେ ଦେଇଛନ୍ତି ଜିମା। ସୂଚନା ମୁତାବକ, ଆଜି ଶନିବାର 11 ନମ୍ବର ୱାର୍ଡର ଏକ ଭଙ୍ଗା ଦଦରା ଘର ଭିତରୁ ମୋବାଇଲ ଶବ୍ଦ ଆସୁଥିବାର ଶୁଣି ଗ୍ରାମବାସୀ ଦୁଇ ପ୍ରେମୀ ଯୁଗଳଙ୍କୁ ପରିତ୍ୟକ୍ତ ଘର ମଧ୍ୟରୁ ଅସଂଯମତ ଅବସ୍ଥାରେ ବାହାର କରି ନିକଟରେ ଏକ ଗଛରେ ବାନ୍ଧି ଦେଇ ଉଦଳା ପୋଲିସକୁ ଖବର ଦେଇଥିଲେ। ଖବର ପାଇବା ପରେ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଛରେ ବନ୍ଧାଯାଇଥିବା ଦୁଇ ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରି ଉଦଳା ଥାନାକୁ ଆଣି ଘଟଣାର ତଦନ୍ତ ଜାରି ରଖିଛନ୍ତି। ପ୍ରେମୀ ଯୁଗଳ ଦୁହେଁ ଉଦଳା ଥାନା ଅଧିନସ୍ଥ ଭୁଡୁରୁବଣି ଅଞ୍ଚଳର କୁଅଁର ହାଁସଦାଙ୍କ ପତ୍ନୀ ସରସ୍ୱତୀ ହାଁସଦା ଏବଂ ତେଲଦିହୁଡ଼ି ଅଞ୍ଚଳର ସନାତନ ମଲ୍ଲିକଙ୍କ ପୁଅ ବାପୁନ ମଲ୍ଲିକ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାଟି ଉଦଳା ଅଞ୍ଚଳରେ ଜୋର ଚର୍ଚ୍ଚା ଧରିଥିଲା ବେଳେ ଉଦଳା ପୋଲିସ ଏବେ ଘଟଣାର ତଦନ୍ତ କରୁଛି।
ସୀତାମଣି କିସ୍କୁ।
କ'ଣ ପାଇଁ ଆପଣଙ୍କ ଝିଅ ଆଉ ଜଣେ ପୁଅ ବନ୍ଧା ହେଇଛନ୍ତି?
ମୁଁ ସାର୍ ଜାଣିନି, ଆଉ ମୁଁ ତ ଏବେ ଡାକିଛନ୍ତି, ମୁଁ ଆସିଛି ଆଉ।
କେଉଁଠି ଆପଣଙ୍କ ଘର?
ଆମ ଘର ହେଉଛି ଖଡ଼ିଆ।
ଏଠି କ'ଣ କରନ୍ତି? ଝିଅ କ'ଣ ଏଠି ରୁହେ?
ହଁ, ତା ବାହା ହେଇଛନ୍ତି।
କେଉଁଠି, ଏଇଠି?
ହଁ, ଏଠି ନୁହେଁ, ଭୁଲୁବନି।
ଦେଖି, ଝିଅକୁ ଏଠି କ'ଣ ପାଇଁ ବାନ୍ଧିଛନ୍ତି?
କ'ଣ ପାଇଁ ଭାବି ମୁଁ ଜାଣିନି। ସେମାନେ ତ ଭଡ଼ା ଘରେ ଥିଲେ। ଭଡ଼ା ଘର ତା ସାଙ୍ଗ ତ କହୁଛନ୍ତି, ଇଏ ଆମ ଘରେ ଯାଇଛି ଝିଅ ଛୁଆ ବି।
ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ଗଙ୍ଗାଧର ମାରଣ୍ଡି।
କ'ଣ ହେଇଛି ଆପଣଙ୍କ ଗାଁରେ ଜଣେ ପୁଅ ଆଉ ଜଣେ ଝିଅ ବନ୍ଧା ହେଇଛନ୍ତି ଗଛରେ, କ'ଣ କହିବେ ଆଉ?
ଆପଣମାନେ ଶୁଣନ୍ତୁ, ମୁଁ ଖରା ଦୋଷରୁ ମୁଁ ଟିକେ ଘରେ ଶୋଇପଡ଼ିଥିଲି। ଦେଇକି ଗାଁ ଲୋକ ଗୋଟେ ଜଣେ ଗଲେ, ମୁଖ୍ୟ ହିସାବରେ ମୋତେ ଜାଣିଛନ୍ତି, କହିଲେ ଯେ ଏମିତି ସେମିତି ଘଟଣା, ଏମିତି ସେମାନେ ଗୋଟେ ମାନେ ଚୋର ଧରା ପଡ଼ିଛି। କ'ଣ ଚୋର? ନା ଟୋକା। ଟୋକା ଅସମ୍ଭବ କଥା। ହଉ, ତାହେଲେ ମୁଁ ଯିବି। ମୁଁ ଗଲାବେଳକୁ କେତେ ଜଣ ତାଙ୍କର ଭୁରୁବୁଣି ଝିଅ ମାନେ ଯେଠି ବାହା ଦେଇ ଝିଅ ବାହା ହେଇଛି, ସେଠି ଭୁରୁବୁଣି ଲୋକ ଆସିଛନ୍ତି। କହିଲେ ଆମେ ଚୋର ଧରିଛୁ, ସେ ଘର ଭିତରେ ବସୁଛନ୍ତି, ଦେଖ। ମୁଁ ଗଲାବେଳକୁ, ମୁଁ ଚିହ୍ନିବା ପାଇଁ ଚେଷ୍ଟା କଲାବେଳକୁ ସେ ଘର ଭିତରଟା ପୁରା ଅନ୍ଧାର ଅଛି। ବସିଛନ୍ତି ଦୁଇ ଜଣ, ମୋବାଇଲ ଲଗେଇ ଦେଇକି ତାଙ୍କର ଦେଖୁଛନ୍ତି, ଖେଳ ନା କ'ଣ ଦେଖୁଛନ୍ତି, ନ୍ୟୁଜ୍ ଶୁଣୁଛନ୍ତି, ତାଙ୍କୁ ଜଣା। ତାପରେ ମୁଁ ଲାଷ୍ଟରେ ଉପାୟ କଲି କ'ଣ ନା, ୟାଙ୍କୁ ତ ଚିହ୍ନି ହେଉନି, ମୁଁ ବାହାରକୁ ଡାକ ଦେଇକି ବାହାରକୁ ଡାକିକି ବାହାର କଲେ। ଦେଖିଲୁ, ପଚରା ଉଚରା କଲୁ ଯେ ଏ ବାବୁରେ, କ'ଣ ଏଠି କ'ଣ କଥାବାର୍ତ୍ତା ହଉ, କ'ଣ ଭିତରେ ଖିଡ଼କି ଲଗେଇକି କ'ଣ କଥାବାର୍ତ୍ତା ହେଉଛି? ନା, ଏଟା ମୋ ସାଙ୍ଗ ଘର। ସାଙ୍ଗ ଘର ହେଲେ ବି ଗୋଟେ ଖିଡ଼କି ଲଗେଇକି ଭିତରେ କଥାବାର୍ତ୍ତା, ଆମକୁ ଡାଉଟ୍ ଲାଗୁଛି। ଆଉ ଦେଖି କହୁଛନ୍ତି ନା, ମୁଁ ମଝିରେ ମଝିରେ ମୁଁ ଆସେ।
ତାପରେ କ'ଣ ହେଲା?
ଆଉ ତାପରେ ସେତେବେଳକୁ ବହୁତ ଲୋକ ରୁଣ୍ଡ ହେଇଗଲେ। ଆମେ ଚେଷ୍ଟା କଲୁ ଯେ ପୁଅର ବାପା ମାଆଙ୍କୁ ଡାକ, ଝିଅର ବାପା ମାଆଙ୍କୁ ଡାକ। ନା, ଏଇ ଆଉ ଆସୁଛନ୍ତି ଆସୁଛନ୍ତି ବୋଲିକି ଆମେ ଅପେକ୍ଷାରେ ରହିଥିଲୁ। ଆଉ ଝିଅ ବାପ ପୁଅ ବାପ ଆସିଲେ ଆମେ ଗୋଟେ ଯାହାହେଲେ ଡିସିସନ୍ ନେବୁ। ଆଉ
ସେମାନଙ୍କୁ ଥାନାକୁ ଦିଆଯିବ ନା ଏ ଟାଇପ୍ର ବାନ୍ଧିକିରି ଏଠି ମ୍ୟୁଚୁଆଲ କରାଯିବ?
ବର୍ତ୍ତମାନ ମୁଁ ପଞ୍ଚାୟତ ଲେବୁଲରେ କହୁଛି ଯେ ବର୍ତ୍ତମାନ ଏ ଝିଅଟାକୁ ଯିଏ ମାନେ ବାହା ହେଇଛି, ସେ ପୁଅଟାକୁ ଆସିଥିଲେ ଯେ ପଚାରିଥାନ୍ତେ ଯେ ଆମେ ଗାଁରେ ମ୍ୟୁଚୁଆଲ କରିବାକୁ ଚାହଁ ତୁମେ, ନା ଆମେ ଥାନାକୁ ଡାଇରେକ୍ଟ ଆମେ ପଠେଇଦେବୁ ସେ।
ବର୍ତ୍ତମାନ ସୁଦ୍ଧା ସେ ପିଲା ଆସିନାହିଁ?
ନା, ଆସିନାହାନ୍ତି।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।